ସହରାଞ୍ଚଳ ଶ୍ରମନିଯୁକ୍ତି ଯୋଜନାର ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ଜୁନାଗଡ଼ ବିଜ୍ଞାପିତ ପରିଷଦ ଅଞ୍ଚଳରେ ସହରାଞ୍ଚଳ ଶ୍ରମନିଯୁକ୍ତି ସହଭାଗିତା ଯୋଜନା ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ସମ୍ପୃକ୍ତ ଅଞ୍ଚଳରେ ଶ୍ରମିକମାନେ ନିୟୋଜନର ସୁବିଧା ପାଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। 36 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରାଯାଇ ଜମା ଖାତାରେ ଅର୍ଥ ପ୍ରଦାନ କରାଯିବ। କାର୍ଯ୍ୟକ୍ରମ ଆରମ୍ଭ ସମୟରେ ମନ୍ତ୍ରୀଙ୍କ ସହିତ ପୂର୍ବତନ ନଗରପାଳ ମହେଶ ସାହୁ, ବିଜୟଲକ୍ଷ୍ମୀ କନ୍ଦପାନ, ମନୋରମା ମହାଳିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଯନ୍ତ୍ରୀ ଅରୁଣ ବେହେରା, ନାରାୟଣ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଏକ ନୂଆ ପଦକ୍ଷେପ, ଯାହାକି ଶ୍ରମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଖ୍ୟ ଦାୟିତ୍ୱ ଏବେ ଦାଦନ ଶ୍ରମିକକୁ କିପରି ନିୟୋଜନ ଦେବେ, ଏ ଭିତରେ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି?
ଆପଣ ଜାଣିଛନ୍ତି, ଖଗେଶ୍ୱର ଧଙ୍ଗଡ଼ାମାଝୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଆପଣ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ବି ବହୁତ ଆବେଗ ରଖିଥିଲେ। ଆପଣଙ୍କର ଆବେଗ, ଜନତାଙ୍କର ଆବେଗ, ଜମିନି ସ୍ତରର ଆବେଗ ଆଜି ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କିଭଳି ଭାବରେ ମହିଳାମାନେ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ କିଭଳି ନିଯୁକ୍ତି ଟିକେ ପାଇପାରିବେ, କିଛିଟା ପ୍ରତ୍ୟେକ ଦିନ ଦିନ ମଜଦୁରିଆ ଖଟିଖିଆ ତାର ଜୀବିକା ଜୀବନ ନିର୍ବାହ କରିପାରିବ, ସେଥିପାଇଁ ଏଇଟା ଆୟୋଜନ। ଆଜି ଜୁନାଗଡ଼ NAC ଅଞ୍ଚଳରେ ଯେତେ ବି ୱାଟର ବଡ଼ିଜ୍ ଆମର ଅଛି, ପ୍ରତ୍ୟେକ ୱାଟର ବଡ଼ିକୁ କିଭଳି ଭାବରେ ପୁନରୁଦ୍ଧାର କରିପାରିବା, ସେଥିର ପଣ୍ଡେଜ କେମିତି ବଢ଼ିବ ଏବଂ ତା ସହିତ ମାଆମାନେ, ଶ୍ରମିକମାନେ କିଭଳି ନିଯୁକ୍ତି ପାଇପାରିବେ, ସେଇଥିପାଇଁ ଗୋଟେ ଛୋଟ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମେସିନ୍ ଆଉ ମଣିଷର ଦୋ ଛକିରେ ତୃଣମୂଳ ସ୍ତରର କାର୍ଯ୍ୟ କିପରି ହେବ?
ଏଇଟା ହିଁ ଆପଣ ଠିକ୍ ପ୍ରଶ୍ନ କଲେ। ମସିନ୍ ନାହିଁ, ଏବେ କିଛି ସମୟ ପାଇଁ ଆମେ ମସିନ୍କୁ ବନ୍ଦ କରିକି କିଭଳି ମନୁଷ୍ୟ, ଆମର ପ୍ରତ୍ୟେକ ଜନସାଧାରଣ ଯେଉଁ ଗରିବ ଦିନ ମଜଦୁରିଆ ଖଟିଖିଆ ଅଛି, ତାକୁ କିଭଳି କିଛି ସମୟ ପର୍ଯ୍ୟନ୍ତ ଏବେ କାମ ମିଳିପାରିବ, ସେଇଥିପାଇଁ ଏ ଅଭିନବ ପ୍ରୟାସ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସାମାଜିକ ଦୂରତା ଅବଲମ୍ବନ କରିକି ବହୁତ ଭଲ ଭାବରେ ଯତ୍ନ ନେବା ସମସ୍ତଙ୍କର ଏବଂ ସହରାଞ୍ଚଳରେ ଆଜି NAC ଜୁନାଗଡ଼ରେ ପ୍ରତ୍ୟେକ ୱାଟର ବଡ଼ିକୁ କିଭଳି ସଫା କରିବା, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ବି ଲାଭ ହେବ ଏବଂ ତା ସହିତ ଲୋକେ କାମ ବି ପାଇପାରିବେ।